ରାଜ୍ୟ ସରକାର ଆଣିବେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ। ଏ ସଂକ୍ରାନ୍ତୀୟ ପ୍ରସ୍ତାବ ଉପରେ ଏବେ ଲାଗିପାରେ ମୋହର। ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଯାଇଛନ୍ତି, ସେମାନଙ୍କୁ ଏହି ଆଇନରେ ସାମିଲ କରିଦିଆଯିବ। ଏହାଦ୍ୱାରା ପ୍ରାୟ ୩୨ ଲକ୍ଷ ଲୋକ ଉପକୃତ ହେବେ।
ଖାଦ୍ୟ ସୁରକ୍ଷା ପରିସରକୁ ଆସିବେ ଅଧିକାଂଶ ଖାଉଟି। ୩୨ ଲକ୍ଷ ଲୋକଙ୍କୁ ମିଳିବ ଏକ ଟଙ୍କିଆ ଚାଉଳ। ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଦିଆଯାଇଥିବା ଏ ସମ୍ପର୍କିତ ପ୍ରସ୍ତାବ ଉପରେ ଲାଗିବାକୁ ଯାଉଛି ମୋହର। 2011 ଜନଗଣନାକୁ ଆଧାର କରି ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀ ସାମିଲ ହୋଇଛନ୍ତି। 2011 ଜନଗଣନା ପରଠାରୁ ସୃଷ୍ଟି ହୋଇଥିବା ନୂଆ ଯୋଗ୍ୟ ହିତାଧିକାରୀ ଓ ଆର୍ଥିକ ସ୍ୱଚ୍ଛଳ ନଥିବା ନିମ୍ନ ଓ ମଧ୍ୟମ ବର୍ଗର ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ଏହି ନିଜସ୍ୱ ଆଇନରେ ସାମିଲ କରାଯିବ। ତେବେ ପ୍ରସ୍ତାବିତ ବ୍ୟବସ୍ଥା ଅନୁଯାୟୀ ତିନିଚକିଆ ଓ ଚାରିଚକିଆ ଯାନ ଥିବା ବ୍ୟକ୍ତି, ସରକାରୀ ଚାରିଚକିଆ ଓ ଅବସରପ୍ରାପ୍ତ କର୍ମଚାରୀ ଏବଂ କର୍ପୋରେଟ୍ରେ ଚାକିରି କରୁଥିବା ବ୍ୟକ୍ତିଙ୍କୁ ବାଦ୍ ଦିଆଯାଇଛି।
ଯୋଗ୍ୟ ଲୋକ ଯିଏ ପାଇବା ପାଇଁ ଯୋଗ୍ୟ, ତାଙ୍କର ଯେଉଁ କ୍ରାଇଟେରିଆ ରଖିଛନ୍ତି ସେ କ୍ରାଇଟେରିଆ ସେମାନେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ନିକଟରେ କେନ୍ଦ୍ର ସରକାରଙ୍କ ସହିତ ମୁଁ ନିଜେ ଯାଇଥିଲି, ମାନ୍ୟବର ମନ୍ତ୍ରୀଙ୍କ ସହିତ ଦେଖା ହେଲା, ଅଲ୍ ଇଣ୍ଡିଆ ମିଟିଂ ମଧ୍ୟ ଥିଲା। ସେ ମିଟିଂରେ ମଧ୍ୟ ମୋ କଥା ମୁଁ ରେଜ୍ କଲି। ରେଜ୍ କଲେ ମଧ୍ୟ ସେମାନେ ନାଚାର ରହିଲେ, ମୋତେ ତାଙ୍କର ଆଉ ଇଚ୍ଛା ନାହିଁ ଦେବା ପାଇଁ। ଆମ ରାଜ୍ୟର ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦେବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ଚିନ୍ତା ବ୍ୟକ୍ତ କରୁଛନ୍ତି। ସେ ମୋତେ କହିବେ ଯେ କ'ଣ କରାଯିବ, କହିଲା କ୍ଷଣି ମୁଁ ଆପଣଙ୍କୁ କହିବି।
2014 ସାଧାରଣ ନିର୍ବାଚନରେ ବିଜେଡି ତାହାର ଇସ୍ତାହାରରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଣିବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ବିରୋଧୀ ଭିନ୍ନ ରୂପେ ଚିତ୍ରଣ କରିଛନ୍ତି। କଂଗ୍ରେସ କହିଛି, ପ୍ରତ୍ୟେକ ଗରିବ ଲୋକଙ୍କୁ ଚାଉଳ ଦେବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବାଧ୍ୟ। ବିଜେପି କହିଛି, ଜନସଂଖ୍ୟା କେବଳ ଓଡ଼ିଶାରେ ବଢ଼ିନାହିଁ, ସାରା ଦେଶରେ ବଢ଼ିଛି। ତେଣୁ କେବଳ ରାଜନୀତି ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏପରି ନିଜସ୍ୱ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି।
କେନ୍ଦ୍ର ସରକାର ସେ ଚାଉଳ ଦେବା ପାଇଁ ବାଧ୍ୟ ଆଇନ ଅନୁଯାୟୀ। ଯଦି ରାଜ୍ୟ ସରକାର ଚିଠି ଲେଖୁଛନ୍ତି, ସେମାନେ ଦେଉନାହାନ୍ତି, ତାହେଲେ କେନ୍ଦ୍ର ସରକାର ଦାୟୀ। ଏବଂ ଯଦି ରାଜ୍ୟ ସରକାର ଲେଖୁନାହାନ୍ତି ଏବଂ କହୁଛନ୍ତି କେନ୍ଦ୍ର ଦେଉନାହିଁ, ଆମେ ନୂଆ ଯୋଜନା କରିବୁ, ତାହେଲେ ଇଏ କେବଳ ଆଗାମୀ ରାଜନୀତି ପାଇଁ ଉଦ୍ଦିଷ୍ଟ।
ଗୋଟେ ରାଜ୍ୟ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଚାଉଳ ଦେଉଛି, ସେ ଚାଉଳକୁ ଏମାନେ ସୁଷମ ବଣ୍ଟନ କରିପାରୁନାହାନ୍ତି, ଧନୀ ଲୋକମାନଙ୍କୁ ଦେଇ ଦେଉଛନ୍ତି, ତାଙ୍କ ଦଳ ଲୋକକୁ ବଣ୍ଟନ ଦେଇ ଦେଉଛନ୍ତି। ଏବଂ ନିର୍ବାଚନ ପାଖେଇ ଆସିବା କାରଣରୁ ସେ କଥା ଏବେ ଲୋକ ଉଠାଇବେ ଯେ ଧନୀ ଲୋକ କେମିତି ବାଣ୍ଟିଲ।
ବାଦ୍ ପଡ଼ିଥିବା ହିତାଧିକାରୀ ପାଇବେ ଟଙ୍କିକିଆ ଚାଉଳ। ତେବେ ଏଥିରେ ସ୍ୱଚ୍ଛତା ରହିବା ଆବଶ୍ୟକ ବୋଲି ବିଭିନ୍ନ ମହଲରୁ ଦାବି ହୋଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.